ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ଦେଖିନେବା କ'ଣ ରହିଛି ହେଡଲାଇନ୍ସ। ଖୁବ୍ ଶୀଘ୍ର ଆସିପାରେ ଓଡ଼ିଶାରୁ ବାକି ଥିବା ବିଜେପିର 3 ଲୋକସଭା ସହ ବିଧାନସଭା ପ୍ରାର୍ଥୀ ତାଲିକା। ଦିଲ୍ଲୀରେ କୋର୍ କମିଟି ବୈଠକରେ ଯୋଗଦେଇ ଓଡ଼ିଶା ଫେରିଲେ ରାଜ୍ୟ ପ୍ରଭାରୀ ତୋମାର ଏବଂ ରାଜ୍ୟ ସଭାପତି ମନମୋହନ। କହିଲେ କେନ୍ଦ୍ରୀୟ ନେତୃତ୍ୱ ନେବେ ନିଷ୍ପତ୍ତି। ନିର୍ବାଚନ ଯେତିକି ପାଖଉଛି ସେତିକି ବଢୁଛି ଦଳଡିଆଁ ପର୍ବ। ପଦ୍ମ କ୍ୟାମ୍ପ ଛାଡ଼ିଥିବା ବିଧାୟକ ସୁକାନ୍ତ ନାୟକ ଓ ପ୍ରକାଶ ବେହେରା ଶଙ୍ଖ ଧରୁଥିବା ଚର୍ଚ୍ଚା। ଏପଟେ ବିଜେଡିକୁ ଘାରିଛି ଆମଦାନୀ ନେତାଙ୍କୁ କେମିତି କରିବେ ଥଇଥାନ। ରାଜ୍ୟରେ କେତେ ସ୍ୱଚ୍ଛ ହେବ ନିର୍ବାଚନୀ ପ୍ରକ୍ରିୟା, ପୋଲିସ ପ୍ରଶାସନ ଉପରେ ପ୍ରଦୀପ ପାଣିଗ୍ରାହୀଙ୍କ ସାଂଘାତିକ ଅଭିଯୋଗ। କହିଲେ ବିଜେଡିରେ ରହିବାକୁ ଧମକାଉଛନ୍ତି ତତ୍କାଳୀନ ଆଇଜି। କଂଗ୍ରେସ ବି ଘେରିଲା ନିର୍ବାଚନ କମିଶନରଙ୍କୁ ଜଣାଇବାକୁ ବିଜେଡିର ଆହ୍ୱାନ। 5ଟି ଅଧ୍ୟକ୍ଷଙ୍କ ସୁରକ୍ଷାରେ ଅଛନ୍ତି 74 ପୋଲିସ କର୍ମଚାରୀ। 2 ବନ୍ଧୁକଧାରୀ ଏସ୍ଆଇଙ୍କ ସହ ଅଛନ୍ତି 72 ହାବିଲଦାର ଓ କନେଷ୍ଟବଳ। ସୂଚନା ଅଧିକାର ବଳରେ ତଥ୍ୟକୁ ନେଇ ହଇଚଇ। ଏତେ ସଂଖ୍ୟକ ସୁରକ୍ଷାକର୍ମୀଙ୍କ ନିୟୋଜନର ଆବଶ୍ୟକତାକୁ ନେଇ ଉଠିଲା ପ୍ରଶ୍ନ। ଅଣଓଡ଼ିଆ ଯାତ୍ରୀଙ୍କ ଗଳା ବାଟ ପାଲଟିଛି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ପୁରୀ ଲୋକଙ୍କୁ ଖରାରେ ଛିଡ଼ା କରି ସେବାୟତ ସାଙ୍ଗରେ ଆଣୁଥିବା ଦର୍ଶନାର୍ଥୀଙ୍କୁ ଆଗେ ପୋଲିସ ଛାଡୁଥିବାରୁ ତୀବ୍ର ଅସନ୍ତୋଷ। ତେଜିଲା 4 ଦ୍ୱାର ଖୋଲିବା ଦାବି। ଏସ୍ପି କହିଲେ ଅନୁଧ୍ୟାନ କରିବୁ। ସର୍ବକାଳୀନ ରେକର୍ଡ ସ୍ତରରେ ସୁନା 70,000 ଛୁଇଁଲା ଖାଣ୍ଟି ସୁନା ଦର 63,000 ପାର 22 କ୍ୟାରେଟ୍। ମାସକରେ ମହଙ୍ଗା ହେଲାଣି 5,000 ଟଙ୍କା। ବଜାର ବିଶେଷଜ୍ଞଙ୍କ ଆକଳନ ଆଗକୁ ଆହୁରି ବଢ଼ିବ। ଚିନ୍ତାରେ ଉଭୟ ଖାଉଟି ଓ ଗ୍ରାହକ। ଚୈତ୍ରରେ ବୈଶାଖ ଝାଞ୍ଜି। ଚଳିତ ବର୍ଷ ପ୍ରଥମ ଥର ପାଇଁ 5 ସହରରେ ତାତି ଛୁଇଁଲା 40 ଡିଗ୍ରୀ। ରାଜଧାନୀ ସମେତ ଅଧିକାଂଶ ସ୍ଥାନରେ 37 ଡିଗ୍ରୀ ପାର ତାପମାତ୍ରାରେ ସିଝିଲା ଜନଜୀବନ। ପାଣିପାଗ ବିଭାଗର ସୂଚନା, ଏପ୍ରିଲ ପହିଲାରୁ ଆହୁରି ଜାଳିବ ଖରା। ଆସିବା ଖବର ଭିତରକୁ। ଖୁବ୍ ଶୀଘ୍ର ଆସିପାରେ ଓଡ଼ିଶାରୁ ବାକି ଥିବା ବିଜେପିର 3 ଲୋକସଭା ସହ ବିଧାନସଭାର ପ୍ରାର୍ଥୀ ତାଲିକା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଦିଲ୍ଲୀରେ ବସିଥିଲା କୋର୍ କମିଟିର ବୈଠକ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଦୀର୍ଘ 5 ଘଣ୍ଟା ଧରି ଗତକାଲି ଆଲୋଚନା ହୋଇଥିଲା। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେଇଥିଲେ। ବୈଠକରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଆଉ ସେହି ବୈଠକ ପାଇଁ ଦିଲ୍ଲୀ ଯାଇଥିବା ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱର ଫେରିବା ପରେ ଉଭୟ କହିଛନ୍ତି, ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବଳକା ପ୍ରାର୍ଥୀ ସମ୍ପର୍କରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ନିଷ୍ପତ୍ତି ନେବ। ବିଜେପି ଓଡ଼ିଶାରେ ସରକାର ଗଢ଼ିବ।
बीजेपी हम तो शुरू से कहते आ रहे हैं, यहाँ भी सरकार बनाएगी, डबल इंजन की सरकार बनेगी।
अकेला लड़ेंगे बीजेपी यहाँ पे?
अकेला लड़ेगी, भारतीय जनता पार्टी की सरकार बनेगी उड़ीसा में भी।
यहाँ का
हमारा आ जाएगा, 2 दिन इंतजार करो।
2 दिन में। अच्छा, ये स्टेट के लीडर के साथ बात करने के बाद होगा या फिर सेंट्रल?
नहीं, सब बात स्टेट से भी हो रही है, सेंटर से भी हो रही है।
ଆଲୋଚନା ଚର୍ଚ୍ଚା ସବୁ ହେଇଛି, ଆମର ଯାହା ମିଟିଂରେ ହୁଏ ଆଲୋଚନା ଚର୍ଚ୍ଚା ସବୁ ହେଇଛି। ଆଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ଡିସାଇଡ୍ କରିବ।
ନିର୍ବାଚନ ଯେତିକି ଯେତିକି ପାଖଉଛି, ପ୍ରାର୍ଥୀ ଘୋଷଣା ଓ ଟିକେଟ୍ କସରତ ଭିତରେ ସେତିକି ବଢ଼ି ଚାଲିଛି ନେତାଙ୍କ ଦଳଡିଆଁ ପର୍ବ। କାଲି ବିଜେଡିର ଦୁଇ ବଡ଼ ଚେହେରା ସାଂସଦ ଭର୍ତ୍ତୃହରି ମହତାବ ଏବଂ ଓଲିଉଡ ଷ୍ଟାର ସିଦ୍ଧାନ୍ତ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ବେଳେ ଆଜି ପଦ୍ମ କ୍ୟାମ୍ପ ଛାଡ଼ିଛନ୍ତି ବିଜେପି ବିଧାୟକ ସୁକାନ୍ତ ନାୟକ ଏବଂ ପ୍ରକାଶ ବେହେରା। ତେବେ ଟିକେଟକୁ ନେଇ ବଢ଼ୁଥିବା ଅନ୍ତର୍କନ୍ଦଳ ଭିତରେ ଶାସକ ଦଳ କିନ୍ତୁ ନିଜ ନେତାଙ୍କ ଅପେକ୍ଷା ଆମଦାନୀ ନେତାଙ୍କୁ ଦେଉଛି ବେଶୀ ଗୁରୁତ୍ୱ। ହେଲେ ଏହାଦ୍ୱାରା ଦଳରେ ବିଦ୍ରୋହ ବଢ଼ିବ ନା ଥମିବ, ତାହା ହିଁ ବଡ଼ ପ୍ରଶ୍ନ।
ଆମଦାନୀ ନେତାଙ୍କ ଭରସାରେ ବିଜେଡି, କିନ୍ତୁ ଦଳପତିଙ୍କ ଚିନ୍ତା କେମିତି ହେବ ଆମଦାନୀ ନେତାଙ୍କ ଥଇଥାନ। ତେଣୁ ମାପି ଚୁପି ଚାଲ ଚଳାଉଛି ବିଜେଡି। କାହିଁକି ନା କୁହାଯାଉଛି ବର୍ତ୍ତମାନର ବହୁ ସିଟିଂ ଏମଏଲଏଙ୍କ ଉପରେ ଭରସା କରିପାରୁନାହାନ୍ତି ଦଳପତି। ତେଣୁ ଦଳରେ ମିଶୁ ମିଶୁ ଆମଦାନୀ ନେତାଙ୍କୁ ମିଳିଯାଉଛି ଟିକେଟ୍। ଅଂଶୁମାନ ମହାନ୍ତି କଂଗ୍ରେସର ବିଧାୟକ ଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ବି ଥିଲେ, ହେଲେ ଦଳରେ ମିଶୁ ମିଶୁ ସାଂସଦ ଟିକେଟ୍ ନେଲେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଦଳରେ ସାମିଲ ହେବାର ଘଣ୍ଟାକ ଭିତରେ ଭୁବନେଶ୍ୱର ସାଂସଦ ଟିକେଟ୍ ପାଇଲେ। ପୂର୍ବରୁ ଏଠି ଶ୍ରୀମୟୀ ମିଶ୍ର ଟିକେଟ୍ ପାଇବେ ବୋଲି ପ୍ରଚାର ଆରମ୍ଭ କରିଦେଇଥିଲେ, ମାତ୍ର ଏବେ ଶ୍ରୀମୟୀ ନିରାଶ। ଦଳ ତାଙ୍କୁ କେମିତି ଥଇଥାନ କରିବ ତା ଉପରେ ନଜର। ସେପଟେ ଜଗତସିଂହପୁରରେ ସ୍ଥିତି ଜଟିଳ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଥାଉ ଥାଉ କଂଗ୍ରେସ ନେତା ବାପି ସରକାରଙ୍କ ପତ୍ନୀ ମଣିଦୀପା ବିଜେଡିରେ ମିଶିଛନ୍ତି। ଏଠି ଦଳ ସମ୍ପୂର୍ଣ୍ଣ ଅଡୁଆରେ। ଅପରପକ୍ଷେ ବାଡ଼ଡିଆଁ ପର୍ବରେ ଆଜି କର୍ମୀଙ୍କ ସହ ହାତ ଛାଡ଼ି ଶଙ୍ଖ ଧରିଛନ୍ତି ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ।
ଚର୍ଚ୍ଚା ହେଉଛି ବଲାଙ୍ଗୀରରୁ ବିଜେଡି ପାଇଁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି ସେ। ଆଜି ବିଜେପିରୁ ଇସ୍ତଫା ଦେଇଥିବା ପ୍ରକାଶ ବେହେରା ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ବି ବିଜେଡିରେ ଖୁବ୍ ଶୀଘ୍ର ସାମିଲ ହେଉଥିବା ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି, ନିଜ ଦଳ ନେତାଙ୍କ ଉପରେ ନାହିଁ କି ସୁପ୍ରିମୋଙ୍କ ଭରସା? ଆମଦାନୀ ନେତାଙ୍କୁ ଟିକେଟ୍ ଦେବା ପରେ ବିଜେଡି ପାଇଁ ହେବନି ତ ବୁମେରାଂ?
ଆଜି 24 ବର୍ଷ ଶାସନ ଭିତରେ ବହୁତ କିଛି ମାନେ ଓଡ଼ିଶା ଆଗେ ଚାଲିଛି, ଆଗେ ମଧ୍ୟ ଆଗେଇ ଚାଲିବ। ସେ ବିଶ୍ୱାସକୁ ଭାଜନ କରିକିରି, ସେ ବିଶ୍ୱାସ ରକ୍ଷା କରିକିରି ମୁଁ ଆଜି ଆସିକିରି ସାମିଲ ହେଲି।
ମୁଁ ବାରମ୍ବାର ନିଜେ ଅନୁଭବ କଲି ଯେ ମୁଁ ଯେଉଁଟା ଚାହୁଁଛି ତାକୁ କରିପାରୁନାହିଁ। ମୁଖ୍ୟତଃ ମୁଁ ସଂଗଠନ କଥା କହିବି, ଦଳର ସଂଗଠନକୁ ଯେଉଁ ଭଳିଆ ଯେଉଁ ଲେଭେଲରେ ପହଞ୍ଚିବାକୁ ଚାହୁଁଛି ମୁଁ କରିପାରିଲି ନାହିଁ। ମୁଁ ନିଜେ ଓହରିଯିବା ଠିକ୍ ବୋଲି ଭାବିଲି।
ସେପଟେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା ପରେ ବି ଦଳ ଭିତରେ ଅନେକ ଆଶାୟୀଙ୍କ ଭିଡ଼ ଓ ଅନ୍ତଃକନ୍ଦଳ ଯୋଗୁଁ ଅନେକ ଆସନରେ ବିଜେଡିର ଟିକେଟ୍ ଅଙ୍କ ଛିଣ୍ଡୁନି। ଏପରିକି ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ବ୍ରହ୍ମପୁର ବିଧାନସଭା ଓ ଲୋକସଭା ଆସନ, ସାନଖେମୁଣ୍ଡି, ଖଲିକୋଟ ସହ କୋରାପୁଟର ଜୟପୁର ଭଳି ଆସନର ଟିକେଟ୍ ଘୋଷଣା ହୋଇନି। ଏପରିକି ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିଲେ ସୁଦ୍ଧା 3 ବିଧାନସଭା ମଣ୍ଡଳୀରେ ବିବାଦ ଯୋଗୁଁ ଝୁଲି ରହିଛି ଟିକେଟ୍ ଘୋଷଣା। ଏଭଳି ସ୍ଥିତିରେ ବିଦ୍ରୋହୀଙ୍କୁ ମ୍ୟାନେଜ ପାଇଁ ଉଦ୍ୟମ ଚାଲିଥିବା ସୂଚନା ମିଳିଛି। କଂଗ୍ରେସ କହିଛି ଦଳ ଛାଡ଼ି ଯାଇଥିବା ବିଜେଡି ନେତା ଜିତି ପାରିବେନି। ଅପରପକ୍ଷେ ବିଜେପିରୁ ପ୍ରକାଶ ଓ ସୁକାନ୍ତଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟାରେ ବିଜେପି କହିଛି, ଯାହାର କ୍ଲିନ୍ ଇମେଜ ସେମାନେ ବିଜେଡି ଛାଡ଼ି ବିଜେପିକୁ ଆସୁଛନ୍ତି।
ଆମର କୌଣସି ଜାଗାରେ କଠିନ ନାହିଁ, ଆମେ ସରଳତାରେ ଅଛୁ ଏବଂ ସରଳ କାମ କରୁ ଏବଂ ସରଳତାରେ ବିଶ୍ୱାସ କରୁ ଏବଂ ଲୋକ ସରଳତାର ସହ ଆମକୁ ବିପୁଳ ଭୋଟ ବିଜୟ କରିବେ। ଆଜ୍ଞା ଶୁଣନ୍ତୁ, ଦଳ ବହୁତ ବଡ଼ ଦଳ, କେହି କନଫ୍ଲିକ୍ଟ କିଛି ହେବାର ନାହିଁ, ସମସ୍ତେ ସମସ୍ତ ଦାୟିତ୍ୱରେ ଅଛନ୍ତି, ସବୁ ଦାୟିତ୍ୱ ତୁଲେଇବେ।
କଂଗ୍ରେସ ଦଳକୁ ଯିଏ ଛାଡ଼ିକିରି ଯିବ ସିଏ କେବେ ଜିତି ପାରିବ ନାହିଁ। ଦଳ ଛାଡ଼ିକି ଯିଏ ଯାଇଛି ଏଇଟା ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଆଉ ଯେଉଁମାନେ ଯାଉଛନ୍ତି, କିଏ ବିଜେପି ଯାଉଛି, କିଏ ବିଜେଡି ଯାଉଛି, ତାଙ୍କ ପାଇଁ କେବେ ଶୁଭଙ୍କର କି ସେ ଦଳ ପାଇଁ ବି ଶୁଭଙ୍କର ନୁହଁ। ଦେଇପାରୁନାହାନ୍ତି ଟିକଟ, ହଇରାଣରେ ପଡୁଛନ୍ତି ଏବଂ ବହୁତ ଟେନସନରେ, ଦୁଇଟି ଯାକ ଦଳ ଟେନସନରେ ଅଛନ୍ତି, ଆମେ ଫ୍ରିରେ ଅଛୁ।
6 ଥର ଜିତିଥିବା ସାଂସଦ ବିଜୁ ଜନତା ଦଳ ଜଣେ ଥିଲେ, ସିଏ କାଲି ବିଜେପିରେ ଜଏନ୍ ହେଲେ। କାଲି ବ୍ରହ୍ମପୁର, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ସେଇ ଜିଲ୍ଲାର ଦୁଇଥର ସାଂସଦ ଭାରତୀୟ ଜନତା ପାର୍ଟିରେ ଜଏନ୍ ହେଲେ। ତ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟିକୁ ଅଧିକ ଲୋକ ଆସୁଛନ୍ତି। ବିଜୁ ଜନତା ଦଳରୁ ଯେଉଁମାନଙ୍କର ପପୁଲାରିଟି ଅଛି, ଯେଉଁମାନଙ୍କର କ୍ଲିନ୍ ଇମେଜ୍ ଅଛି, ସେଇମାନେ ମୋ ମତରେ ବିଜୁ ଜନତା ଦଳ ଛାଡ଼ିକିରି ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।
ଆଗକୁ ଅନେକ ବରିଷ୍ଠ ନେତା ବିଜେଡି ସହ ଯୋଗସୂତ୍ର ରକ୍ଷା କରି ଟିକେଟ୍ ପାଇଁ ନିଜ ନାଁ ଚୂଡ଼ାନ୍ତ କରୁଥିବା ଚର୍ଚ୍ଚା ହେଉଛି। ତେବେ ଆମଦାନୀ ନେତାଙ୍କୁ ଟିକେଟ୍ ଦେଇ ଦଳୀୟ ନେତାଙ୍କୁ ଶାସକ ଦଳ କିପରି ମ୍ୟାନେଜ କରୁଛି ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କେତେ ସ୍ୱଚ୍ଛ ହୋଇପାରିବ ନିର୍ବାଚନୀ ପ୍ରକ୍ରିୟା, କେତେ ନିରପେକ୍ଷତା ରକ୍ଷା କରିପାରିବେ ସରକାରୀ ବାବୁ? କାରଣ ଏବେଠୁ ସରକାରୀ ଅଧିକାରୀଙ୍କ ବିରୋଧରେ ଆସିଲାଣି ସଙ୍ଗୀନ ଅଭିଯୋଗ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତଥା ଜଣେ ତତ୍କାଳୀନ ଆଇଜି ଭୟର ବାତାବରଣ ରଖୁଥିବା ଅଭିଯୋଗ ଉଠିଛି। ଏପରିକି କିଛି ଅଫିସର ଶାସକ ଦଳର କର୍ମୀ ସାଜି ବିରୋଧୀ ଦଳର ନେତାମାନଙ୍କୁ ଧମକ ଚମକ ଦେଉଥିବା ବିଜେପି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି। ତେବେ ବିଜେଡି ଅଭିଯୋଗକୁ ଖଣ୍ଡନ କରିଛି।
ଜିଲ୍ଲା ପ୍ରଶାସନ ହଉ, ପୁଲିସ ପ୍ରଶାସନ ହଉ ତଥା ଗୁଣ୍ଡା ହଉ, ଯେଉଁମାନଙ୍କ ହାତରେ ଜନସାଧାରଣଙ୍କର ଭୋଟକୁ ନିରପେକ୍ଷ କରିବା ବଦଳରେ ତାଙ୍କୁ ପକ୍ଷପାତିତା ଭୟ ଭିତରେ ଯେଉଁ ସୃଷ୍ଟି କରୁଛନ୍ତି, ଏହା ଚାଲିବ ନାହିଁ।
ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉ ହେଉ ସରକାରୀ ବାବୁଙ୍କ ବିରୋଧରେ ଉଠିଲାଣି ସଙ୍ଗୀନ ଅଭିଯୋଗ। କେଉଁଠି ଡରାଉଛନ୍ତି ତ କେଉଁଠି ଧମକାଉଛନ୍ତି। ଭୟର ବାତାବରଣ ସୃଷ୍ଟି କରି ସାରା ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରିଛନ୍ତି ନିର୍ବାଚନ ପାଇଁ ପକ୍ଷପାତ ପ୍ରକ୍ରିୟା। ପ୍ରଚାର କାର୍ଯ୍ୟକ୍ରମ ମଞ୍ଚ ଉପରୁ ଏଭଳି ଅଭିଯୋଗ ଆଣିଛନ୍ତି ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ଛତ୍ରପୁରର ଏକ କାର୍ଯ୍ୟକ୍ରମରେ କିଛି ପ୍ରଭାବଶାଳୀ ସରକାରୀ ବାବୁ ସରକାରୀ ଦଳର କର୍ମୀ ସାଜିଛନ୍ତି। ଜଣେ ତତ୍କାଳୀନ ଆଇଜି ନେତା ଓ କର୍ମୀଙ୍କୁ ଧମକ ଦେଉଛନ୍ତି। ବିରୋଧୀ ଦଳର ନେତା, କର୍ମୀ ଓ ଠିକାଦାରମାନଙ୍କୁ ବିଜେଡିରେ ରହିବା ପାଇଁ ଧମକ ଚମକ ଦେଉଛନ୍ତି। ଜିଲ୍ଲାର କିଛି ପୁରୁଖା ଅଫିସର ନିର୍ବାଚନ ବେଳେ ଏଠି ପୋଷ୍ଟିଂ ହୁଅନ୍ତି, ଦଳ ପାଇଁ କାମ କରନ୍ତି, ଆଉ ନିର୍ବାଚନ ପରେ ଅନ୍ୟତ୍ର ବଦଳି ହୋଇଯାଆନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ସହ କଂଗ୍ରେସ ବି ସ୍ୱର ମିଶାଇ ସମାନ ଅଭିଯୋଗ ଆଣିଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି ଅଭିଯୋଗକୁ ଖଣ୍ଡନ କରିବା ସହ କହିଛି, ଯଦି ସେଭଳି କିଛି ଅଭିଯୋଗ ଅଛି ନିର୍ବାଚନ କମିଶନରଙ୍କୁ ଜଣାନ୍ତୁ।
ମୁଁ ଶୁଣିବାକୁ ପାଇଲି ବିଭିନ୍ନ ଅଞ୍ଚଳର ଗଞ୍ଜାମ ଗସ୍ତ ଗତକାଲିଠୁ ଆଜି ଭିତରେ ଯେ ଦି ଜଣ ସାଉଦର୍ନ ରେଞ୍ଜ ଆଇଜି ବିଭିନ୍ନ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଥ୍ରେଟେନ୍ ଦଉଛନ୍ତି, ବୁଝାଉଛନ୍ତି, ବିଜେଡି ରୁହ ବୋଲିକି ନେତାମାନଙ୍କୁ, କର୍ମୀମାନଙ୍କୁ, କଣ୍ଟ୍ରାକ୍ଟରମାନଙ୍କୁ ଆଉ ଥ୍ରେଟେନ୍ ଦଉଛନ୍ତି।
ଫ୍ରି ଆଣ୍ଡ ଫେୟାର ନିର୍ବାଚନ ନାହିଁ, ଏକଦମ କବ୍ଜା କରିଦେଉଛନ୍ତି ସେମାନେ, ପ୍ରଶାସନିକ କଳକୁ ବ୍ୟବହାର କରୁଛନ୍ତି ଏବଂ ଯେନ ତେନ ପ୍ରକାରଣର ସେମାନେ କେମିତି ନିର୍ବାଚନକୁ ଜିତିବେ ସେଇଟା ହେଉଛି ତାଙ୍କର କୌଶଳ।
ନିର୍ବାଚନ ସମୟରେ ଏକଥା ବିରୋଧୀ ସବୁବେଳେ ଉଠାନ୍ତି ଯେ ସରକାରୀ କଳର ଅପବ୍ୟବହାର, ଗୋଟିଏ ଶବ୍ଦ ଶୁଣିଥିବେ। ଯଦି ପ୍ରଦୀପ ପାଣିଗ୍ରାହୀ ଭାବୁଛନ୍ତି କେଉଁଠି ସରକାରୀ କଳ ବ୍ୟବହାର ହେଉଛି, ନିର୍ବାଚନ କମିଶନଙ୍କ ଦ୍ୱାର ଖୋଲା ଅଛି, ଯାଇକି ଅଭିଯୋଗ କରିପାରିବେ, ଏଟା କିଛି ଅସୁବିଧା ନାହିଁ।
ଫେବୃଆରୀ 17 ତାରିଖ ଓଡ଼ିଶା ଗସ୍ତ ବେଳେ ମୁଖ୍ୟ ନିର୍ବାଚନ କମିଶନର ଶାନ୍ତିପ୍ରିୟ ଓଡ଼ିଶାରେ ଅବାଧ, ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଆହ୍ୱାନ କରିଥିଲେ। କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିର୍ବାଚନ ବେଳେ ସରକାରୀ କଳକୁ ଅପବ୍ୟବହାର କରୁଥିବାର ଅଭିଯୋଗ ଶୁଣିବା ପରେ ନିର୍ବାଚନ ପ୍ରକ୍ରିୟାରେ ନିରପେକ୍ଷତା ରକ୍ଷା କରିବାକୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଇଲେକ୍ସନ କମିଶନର। ଇଲେକ୍ସନ କମିଶନରଙ୍କ ଏଭଳି କଡ଼ା ତାଗିଦ ସତ୍ତ୍ୱେ ସରକାରୀ ବାବୁଙ୍କ ବିରୋଧରେ ଶାସକ ଦଳ ପ୍ରୀତିକୁ ନେଇ ପ୍ରଶ୍ନ ଉଠିଛି।
हर सूरत में इम्पार्शियल होना है, ट्रांसपेरेंट होना है और सभी पॉलिटिकल पार्टीज के लिए बराबर से एक्सेसिबल होना है। All the DMs, SPs, IGs, everybody has been told that उनको बहुत ही स्ट्रिक्टली ये इंश्योर करना है कि वो सबके लिए बराबर है। ऑफिशियल और पॉलिटिकल फंक्शंस में they have all been asked to keep an strict separation. ऐसा नहीं है कि वेलफेयर और सोशल ऑफिशियल फंक्शंस अपार्ट, but उसको पॉलिटिकल एडवांटेज के लिए यूज करने की कोई व्यवस्था नहीं है।
ସରକାରୀ କର୍ମଚାରୀମାନଙ୍କ ଉପରେ, ବାବୁମାନଙ୍କ ଉପରେ କେବଳ ନିର୍ବାଚନ କମିଶନଙ୍କ ନିୟନ୍ତ୍ରଣ ଅଛି। ନିର୍ବାଚନ କମିଶନ ଚାହିଁଲେ ସିଏ ଏଇ ଯେଉଁ ସ୍ପେସିଫିକ୍ କଥା କହୁଛନ୍ତି, ଏଭଳି ଯଦି କୌଣସି ଘଟଣା ମଧ୍ୟ ଘଟିଏ ଏବଂ ସେମାନେ ଅଭିଯୋଗ କରନ୍ତି, ତତ୍କ୍ଷଣାତ୍ ନିର୍ବାଚନ କମିଶନ ତାପରେ କାର୍ଯ୍ୟାନୁଷ୍ଠାନ କରିବ।
19 ନିର୍ବାଚନ ବେଳେ ସରକାରୀ ବାବୁ ଶାସକ ଦଳର ହାତ ବାରିସି ସାଜିଥିବା ଏବଂ ଭୋଟରଙ୍କୁ ପ୍ରଭାବିତ କରିବା ନେଇ ପୁଳା ପୁଳା ଅଭିଯୋଗ ଧରି ଫେରାଦ ହୋଇଥିଲେ ବିରୋଧୀ। ଆଉ ଏବେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି ପୁଣି ସମାନ ଅଭିଯୋଗ ଉଠୁଥିବା ବେଳେ ରାଜ୍ୟରେ କେତେ ସ୍ୱଚ୍ଛ ରହିବ ଚଳିତ ନିର୍ବାଚନ ସେ ନେଇ ନାନା ଚର୍ଚ୍ଚା ହେଉଛି। ଖଲିକୋଟରୁ ସିଲୁ ବିଶ୍ୱାଳ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ପାଣ୍ଡିଆନଙ୍କ ସୁରକ୍ଷାରେ 74 ପୋଲିସ, ଏସ୍ଆଇ, ହାବିଲଦାର ଏବଂ କନେଷ୍ଟବଳକୁ ମିଶାଇ ମୋଟ 74 ଜଣଙ୍କୁ ରାଜ୍ୟ ଗୃହ ବିଭାଗ ନିୟୋଜିତ କରିଛି। ବର୍ଷକୁ ଖର୍ଚ୍ଚ ହେଉଛି 3 କୋଟି ଟଙ୍କା। ସୂଚନା ଅଧିକାର ବଳରେ ଏହି ତଥ୍ୟ ମିଳିବା ପରେ ଜଣେ ପୂର୍ବତନ ସଚିବ ତଥା କ୍ୟାବିନେଟ୍ ପାହ୍ୟାର ବ୍ୟକ୍ତିଙ୍କ ପାଇଁ ଏହା ରାଜକୋଷର ଅପବ୍ୟୟ ବୋଲି ଅଭିଯୋଗ କରିଛି ରାଜ୍ୟ ସୂଚନା ଅଧିକାର ଅଭିଯାନ। ଏଥିସହିତ କିଛି ଅଧିକାରୀ ଚାର୍ଟାର୍ଡ ଫ୍ଲାଇଟ୍ ଏବଂ ହେଲିକପ୍ଟରରେ ମଧ୍ୟ ଅପବ୍ୟବହାର କରୁଥିବା ଅଭିଯୋଗ କରିଛି ଓସା। ଏହାକୁ ନେଇ ଏବେ ଜୋର ଧରିଛି ରାଜନୈତିକ ବୟାନବାଜି, କିନ୍ତୁ ରାଜ୍ୟ ସରକାର କିମ୍ବା ପାଣ୍ଡିଆନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ପାଣ୍ଡିଆନଙ୍କୁ ଜଗୁଛନ୍ତି 74 ପୋଲିସ, ବର୍ଷକୁ ଖର୍ଚ୍ଚ ହେଉଛି 3 କୋଟି ଟଙ୍କା। ଦେଖନ୍ତୁ ସୂଚନା ଅଧିକାର ବଳରେ ମିଳିଥିବା ଏହି ତଥ୍ୟକୁ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ 2 ସବ୍ ଇନ୍ସପେକ୍ଟରଙ୍କ ସହ 12 ହାବିଲଦାର, 56 କନେଷ୍ଟବଳ ବା ସିପାହୀ ଏବଂ 4 ଜଣ ମହିଳା କନେଷ୍ଟବଳ, ଏହିଭଳି ଭାବେ ମୋଟ 74 ଜଣ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ଏଥିସହ ଗୋଟିଏ ଗାଡ଼ି ମଧ୍ୟ ଯୋଗାଇଛି ଗୃହ ବିଭାଗ। ଚଳିତ ମାସ ଏହି ତଥ୍ୟ ଦେଇଛି କମିଶନରେଟ୍ ପୋଲିସର ରିଜର୍ଭ ପୋଲିସ ଅଫିସ। ସୂଚନା ଅନୁସାରେ ଏମାନଙ୍କ ବ୍ୟତୀତ ପାଣ୍ଡିଆନଙ୍କ ପାଇଁ ଜଣେ ପର୍ସନାଲ ସିକ୍ୟୁରିଟି ଅଫିସର ମଧ୍ୟ ନିଯୁକ୍ତ କରାଯାଇଛି। ତେବେ କେଉଁ ଆଧାରରେ ରାଜକୋଷର ଅପବ୍ୟୟ କରି ଏତେ ସଂଖ୍ୟକ ପୋଲିସ ଅଧିକାରୀଙ୍କୁ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି ସେ ନେଇ ପ୍ରଶ୍ନ ଉଠାଇବା ସହ ଏହାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ ବା ଓସା। ଏଥିପାଇଁ ବିଗତ 5 ବର୍ଷ ହେଲା ବାର୍ଷିକ ହାରାହାରି 3 କୋଟି ଟଙ୍କାରୁ ଅଧିକ ଅର୍ଥ ଖର୍ଚ୍ଚ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଓସା ଆବାହକ ପ୍ରକାଶ ଦାସ।
ଭିକେ ପାଣ୍ଡିଆନ ତାଙ୍କର ଅହଙ୍କାର ପାଇଁ, ଅଧ୍ୟକ୍ଷାମି ପାଇଁ ଜଣେ ନିମ୍ନ ସ୍ତରର ସଚିବ, ଯିଏ ମାନେ ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ, ସେତେବେଳୁ 5 ବର୍ଷ ତଳୁ ତାଙ୍କ ସିକ୍ୟୁରିଟି ପାଇଁକା 74 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବାର୍ଷିକ 3 କୋଟି ଟଙ୍କା ଖର୍ଚ୍ଚ ହେଉଛି ତାଙ୍କର ସିକ୍ୟୁରିଟି ପାଇଁକା। ତେଣୁକରି ଜଣେ ନିମ୍ନ ସ୍ତରର ସଚିବ ବା ଅଧିକାରୀଙ୍କ ପାଇଁ କାହିଁକି କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷକୁ ବର୍ବାଦ କରି ଖର୍ଚ୍ଚ କରାଯାଉଛି ଏବଂ କ'ଣ ପାଇଁ 74 ଜଣ ପୋଲିସ ପ୍ରୋଟେକ୍ସନ ଦିଆଯାଇଛି, ଏହା ହେଉଛି ବଡ଼ ପ୍ରଶ୍ନ। ଆବଶ୍ୟକ ହିସାବରେ ନିଅନ୍ତୁ ଏବଂ ତାଙ୍କର ପୋଲିସ ସୁରକ୍ଷା ପ୍ରତ୍ୟାହାର କରାଯାଉ ଏବଂ ରାଜ୍ୟ ରାଜକୋଷରୁ ଟଙ୍କା ବର୍ବାଦ ନ କରାଯାଉ।
ସେପଟେ ଏଭଳି ଚାଞ୍ଚଲ୍ୟକର ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ପୂର୍ବତନ ପୋଲିସ ଡିଜି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏନେଇ ଭିକେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବିଜୁ ଜନତା ଦଳର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, 74 ଜଣ ପୋଲିସ ଅଧିକାରୀ ତାଙ୍କୁ ଜଗିବା ଦାୟିତ୍ୱରେ ଅଛନ୍ତି। ତା ବାଦେ ସିଭିଲ ଡ୍ରେସ୍ରେ ଆଉ କେତେ ଲୋକ ଅଛନ୍ତି, ଆପଣ ଦେଖିଥିବେ ବୁଲୁଛନ୍ତି ନେଳିଆ ନାଲିଆ ପିନ୍ଧିକିରି।
ତା ହିସାବ ଆରଟିଆଇ କ'ଣ ତାଙ୍କ ଜୀବନର ମୂଲ୍ୟ ପାଇଁ ନା ତାଙ୍କ ଗୁରୁତ୍ୱ ବଢ଼ାଇବା ପାଇଁ ନା ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି? ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ ଅଧିକାରୀ ସିଇଓ, ହୋମ ସେକ୍ରେଟାରୀ ଏବଂ ଡିଜିଙ୍କୁ କିଛି ପ୍ରଶ୍ନ କଲେ କି? କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କି? ଏହା କ'ଣ ତାଙ୍କ ଦୃଷ୍ଟିରେ ନାହିଁ କି?
କ'ଣ ପାଇଁ, କୋଉ ସ୍ୱାର୍ଥରେ ତାଙ୍କ ପଛରେ ଏତେ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି? Z+ କ୍ୟାଟେଗୋରୀରେ ମଧ୍ୟ 50-55 ଜଣ ସୁରକ୍ଷାକର୍ମୀ ଦିଆଯାଉଛି। ଭିକେ ପାଣ୍ଡିଆନ କ'ଣ ସୁରକ୍ଷିତ ମଣୁନାହାନ୍ତି ରାଜ୍ୟରେ, ନା ସେ କିଏ ସେ? ତେଣୁ ସେ ପ୍ରଶ୍ନ, ରାଜ୍ୟ ରାଜକୋଷରୁ ଏତେ ଟଙ୍କା କାହିଁ ଖର୍ଚ୍ଚ ହେଉଛି, ତାର ଉତ୍ତର ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦବାକୁ ପଡ଼ିବ।
ବିରୋଧୀ ଉଠେଇଥିଲେ ଯେ ପାଣ୍ଡିଆନ ସାର୍ଙ୍କର ଗସ୍ତ କଥା ନେଇକି, ଏବଂ ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେଇଥିଲେ। ଦେଖନ୍ତୁ, ଯେତେବେଳେ ଗୋଟେ ରାଜ୍ୟର ଜଣେ ପଦାଧିକାରୀ, ଜଣେ ବଡ଼, ଯେତେବେଳେ ଗୋଟେ ଦଳର ଏବଂ ଗୋଟେ ପଦାଧିକାରୀ ଯେଉଁଠି ଗୋଟେ ବଡ଼, ସବୁଠୁ ବଡ଼ ଦାୟିତ୍ୱ ଅଛି 5T chairman, ଏବଂ ସେ ଦାୟିତ୍ୱକୁ ଲିଭାଇବା ପାଇଁ ତାଙ୍କର ସୁରକ୍ଷା, ତାଙ୍କର ଗସ୍ତ ଏ ଆବଶ୍ୟକତା ଅଛି।
ସିକ୍ୟୁରିଟି ଆଉ ତୁଳନା କରାଯାଉଛି ଜେଡ୍ ସିକ୍ୟୁରିଟି ସାଙ୍ଗେ କି ଜେଡ୍ ସିକ୍ୟୁରିଟି 55 ରହିଛି, ଏତେ ଏତେ ଅଧିକା ହେଉଛି। ତା ଘର ଆଗା ପଛା ଗାର୍ଡ ରହିବ 14 24 hours into 7, plus ତାକୁ ହିଁ ସିକ୍ୟୁରିଟି দিব ଆଉ ଟ୍ରାଫିକ କ୍ଲିୟରେନ୍ସ ପାଇଁ ବି ଏସ୍କର୍ଟ ରହିବ। ପାଣ୍ଡିଆନର କ'ଣ ଅଛି କି he is now political person.
ରାଜ୍ୟରେ ବେଆଇନ ଭାବେ ମୁଷ୍ଟିମେୟ ଅଧିକାରୀଙ୍କ ଦ୍ୱାରା ଚାର୍ଟର ଫ୍ଲାଇଟ୍ ବା ପ୍ରାଇଭେଟ୍ ଜେଟ୍ର ବ୍ୟାପକ ଅପବ୍ୟବହାର ହୋଇଥିବା ଏବଂ ଏଥିଯୋଗୁଁ 50 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଥିବା ମଧ୍ୟ ଅଭିଯୋଗ କରିଛି ରାଜ୍ୟ ସୂଚନା ଅଧିକାର ଅଭିଯାନ। ସଂସଦୀୟ ବ୍ୟାପାର ବିଭାଗର ତଥ୍ୟ ଅନୁଯାୟୀ 2019-20ରୁ 2023-24 ମଧ୍ୟରେ ହେଲିକପ୍ଟର ଭଡ଼ା ବାବଦରେ 52,18,34,529 ଟଙ୍କା ଖର୍ଚ୍ଚ ହୋଇଛି। ଏଥିସହ ଚାର୍ଟର ଫ୍ଲାଇଟ୍ ଭଡ଼ାରେ ଯୋଗାଉଥିବା ସଂସ୍ଥା 2019 ଠାରୁ ଏବେ ସୁଦ୍ଧା 50,95,21,450 ଟଙ୍କା ନେଇଛନ୍ତି। କେଉଁ ଅଧିକାରୀ କେଉଁ କାର୍ଯ୍ୟ ପାଇଁ ହେଲିକପ୍ଟର ଓ ଚାର୍ଟର ଫ୍ଲାଇଟ୍ର ବ୍ୟବହାର କରିଛନ୍ତି, ସର୍ବସାଧାରଣରେ ତାହାର ତଥ୍ୟ ପ୍ରକାଶ କରାଯାଉ ବୋଲି ଦାବି କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ହେଲିକପ୍ଟର ପାଇଁକା ବ୍ୟବହାର କରାହେଇଛି 52 କୋଟି ଟଙ୍କା, ପୁଣି ପ୍ରାଇଭେଟ୍ ଜେଟ୍ ଚାର୍ଟାର୍ଡ ଫ୍ଲାଇଟ୍ ପାଇଁକା ବ୍ୟବହାର କରାହେଇଛି 50 କୋଟି ଟଙ୍କା 5 ବର୍ଷ ଭିତରେ। 2 ବର୍ଷ ଭିତରେ 2021-22, 22-23ରେ ଯେଉଁଟା ହାଇ ଟାଇମ୍, ସେଇ ପିରିୟଡ଼ରେ ବିଲ୍ ଦିଆହେଇଛି ଆକାଉଣ୍ଟାଣ୍ଟ ଜେନେରାଲ ଅଫିସକି 45 କୋଟି ଟଙ୍କା। ସନ୍ଦେହ ହେଲା କୁଆଡ଼େ ଅଛି ଏତେ ଟଙ୍କା? ଜଣେ ଚାର୍ଟାର୍ଡ ଫ୍ଲାଇଟ୍ରେ ଏତେ ଟଙ୍କା ରାଜ୍ୟରେ କିଏ ବୁଲିଲା ଯେ ଏତେ ଖର୍ଚ୍ଚ କଲା? ଯିଏ ଇଏ ଚାର୍ଟାର୍ଡ ଫ୍ଲାଇଟ୍ କିଏ ବ୍ୟବହାର କରିଛି ତା ନାଁ ଦିଅନ୍ତୁ ଏବଂ କେଉଁ ପର୍ପଜରେ ବ୍ୟବହାର କରାଯାଇଛି ଦିଅନ୍ତୁ। ଆଉ ତଥ୍ୟ ଦେଉନାହାନ୍ତି। ଓଡ଼ିଶାର 50 କୋଟି ଟଙ୍କା ଏମାନେ ବ୍ୟକ୍ତିଗତ ମୌଜ ମଜଲିସ କରିବା ପାଇଁ ଏ ଅଫିସରମାନେ ଆଉ ମୁଖ୍ୟତଃ ଭି କେ ପାଣ୍ଡିଆନ, ଆମେ ଆଲିଗେସନ କରୁଛୁ, ଏମାନେ ମିସୟୁଜ୍ କରିଛନ୍ତି, ଓଡ଼ିଶା ରାଜକୋଷକୁ ଲୁଟ୍ କରିଛନ୍ତି।
Bureau report, ଓଟିଭି।
March 9 ସରୁଣୁ ଜଳିଲାଣି ଓଡ଼ିଶା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ଆଜି ପାରଦ ଛୁଇଁଛି 40 ଡିଗ୍ରୀ। ରାଜ୍ୟର 5ଟି ସହରରେ ତାତି 40 ଡିଗ୍ରୀରେ ପହଞ୍ଚିଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ତତଲାଗଡ଼ ଭାବେ ପରିଚିତ ଟିଟିଲାଗଡ଼ ସମେତ ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଏବଂ ନୟାଗଡ଼। ଏସବୁ ଭିତରେ ରାଜଧାନୀ ସମେତ ଅଧିକାଂଶ ସ୍ଥାନରେ 37 ଡିଗ୍ରୀ ପାର ତାପମାତ୍ରାରେ ସିଝିଛି ଜନଜୀବନ। ପାଣିପାଗ ବିଭାଗର ସୂଚନା, ଏପ୍ରିଲ 1ରୁ ଖରା ଆହୁରି ଜଳିବ। ମାର୍ଚ୍ଚ 9 ସରୁଣୁ ଜଳିଲାଣି ଓଡ଼ିଶା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ଆଜି ପାରଦ ଛୁଇଁଛି 40 ଡିଗ୍ରୀ। ରାଜ୍ୟର 5ଟି ସହରରେ ତାତି 40 ଡିଗ୍ରୀରେ ପହଞ୍ଚିଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ତତଲାଗଡ଼ ଭାବରେ ପରିଚିତ ଟିଟିଲାଗଡ଼ ସମେତ ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଏବଂ ନୟାଗଡ଼ ଜିଲ୍ଲା। ଏସବୁ ଭିତରେ ରାଜଧାନୀ ସମେତ ଅଧିକାଂଶ ସ୍ଥାନରେ 37 ଡିଗ୍ରୀ ପାର ତାପମାତ୍ରାରେ ସିଝିଛି ଜନଜୀବନ। ପାଣିପାଗ ବିଭାଗର ସୂଚନା ଯାହା ରହିଛି, ଏପ୍ରିଲ 1ରୁ ଖରା ଆହୁରି ଜାଳିବ।
ଆଗାମୀ 2 ଦିନ 48 ଘଣ୍ଟା ମଧ୍ୟରେ କିଛି ଅଞ୍ଚଳରେ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି, ଯେଉଁଟାକି 2 ଡିଗ୍ରୀ ଯାଏ। ପରବର୍ତ୍ତୀ ସମୟରେ ଏଥିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଖାସ କରିକି କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ 40 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁବାର ସମ୍ଭାବନା ଅଛି। ଏବଂ ଯେହେତୁ ଆର୍ଦ୍ରତା ବାୟୁମଣ୍ଡଳରେ ପ୍ରାୟ ଉପକୂଳ ଓଡ଼ିଶାରେ ଆମର 50ରୁ 70% ଦିନ ତମାମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 30ରୁ 50% ପର୍ଯ୍ୟନ୍ତ ରହୁଛି, ତେଣୁ ଗୁଳୁଗୁଳି ଏବଂ ଯେଉଁଟାକି ଉଷ୍ମ ଏବଂ ଆର୍ଦ୍ର ପାଣିପାଗର ସ୍ଥିତି ଲାଗି ରହିଛି। ଏହି ପ୍ରକାର ସ୍ଥିତି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।